ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂଆ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରତିଦିନ ନୂତନ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ପ୍ରତିଦିନ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଏକ ସୁନ୍ଦର ସମୟ ଦେଇଛନ୍ତି। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ସଂକ୍ଷେପରେ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ବାପ୍ତିସ୍ମ ନେଲା ପରେ ପାପ କଲେ କ'ଣ ହୁଏ? ବାପ୍ତିସ୍ମ ନେଲା ପରେ ପାପ କଲେ କ'ଣ ହୁଏ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନଙ୍କ ପାଇଁ ପାପ ହାଲକା ଅଟେ। ପାପ କଲେ ସେମାନଙ୍କ ଜୀବନରେ କିଛି ଅନୁତାପ ନାହିଁ, କିଛି ଭୟ ନାହିଁ। କିଏ ପାପ କରୁନାହାନ୍ତି? ମୋ ଠାରୁ ଆଗରେ ଯେଉଁମାନେ ପ୍ରଭୁଙ୍କୁ ପାଇଲେ, ସେମାନେ ତ ମଦ ପିଉଛନ୍ତି। ମୋ ଠାରୁ କେତେ ପୁରୁଣା ଖ୍ରୀଷ୍ଟିଆନ, ସେମାନେ ତ ଜୁଆ ଖେଳୁଛନ୍ତି, ସେମାନେ ତ ବ୍ୟଭିଚାର ପାପରେ ଲିପ୍ତ ଅଛନ୍ତି। ସେଥିପାଇଁ ମୁଁ ମଧ୍ୟ ପାପ କଲେ କିଛି ହେବ ନାହିଁ। ଏହି ପ୍ରକାର ଅନେକ ଭାଇ ଭଉଣୀମାନଙ୍କର ମନୋଭାବ ରହିଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ଖ୍ରୀଷ୍ଟିଆନକୁ ଦେଖି ଆମେ ଆଚରଣ କରିବା ନାହିଁ। ଆମେ ଖ୍ରୀଷ୍ଟିଆନକୁ ଦେଖି ଆମ ଜୀବନଯାପନ କରିବା ନାହିଁ। ଆମେ ଖ୍ରୀଷ୍ଟଙ୍କୁ ଦେଖିବା ଯେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଅଟନ୍ତି। ଆଜି ଆମେ ପ୍ରଭୁଙ୍କ ବାକ୍ୟରେ କଥାବାର୍ତ୍ତା ହେବା ଯେ ବାପ୍ତିସ୍ମ ନେଲା ପରେ ପାପ କଲେ କ'ଣ ହୁଏ? ମୁଁ ଏହି କଥା କହିବା ପୂର୍ବରୁ ଆପଣମାନଙ୍କୁ ବାକ୍ୟରୁ ପଦେ କହିବା ପାଇଁ ଚାହେଁ ଯେ ବାଇବଲ ବାପ୍ତିସ୍ମ ବିଷୟରେ କ'ଣ କହେ। ବାପ୍ତିସ୍ମ ବିଷୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ପରିତ୍ରାଣ ପାଇଥିବା ଭାଇ ଭଉଣୀମାନଙ୍କୁ କ'ଣ କହେ, ମୁଁ ପଦେ କହିଲା ପରେ ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 6 ଅଧ୍ୟାୟ 4 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ଦ୍ୱାରା ଆମେ କ'ଣ ହେଇଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ସମାଧି ପ୍ରାପ୍ତ ହେଲେ, ଆମ୍ଭେମାନେ ମଧ୍ୟ ସମାଧି ପ୍ରାପ୍ତ ହୋଇଅଛୁ। ସମାଧି କେଉଁମାନଙ୍କୁ ଦିଆଯାଏ? ଯେଉଁମାନେ ମରିଯାଆନ୍ତି, ଯେଉଁମାନେ ମୃତ ହୁଅନ୍ତି, ଯେଉଁମାନେ ଶରୀରରୁ ଯେଉଁ ବ୍ୟକ୍ତିର ପ୍ରାଣ ଚାଲିଯାଏ ଆଉ ସେଇ ଶରୀରକୁ ସମାଧି ଦିଆଯାଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଖ୍ରୀଷ୍ଟିଆନ ଜୀବନ ଗୋଟେ ସମାଧି ପ୍ରାପ୍ତ ଜୀବନ ଅଟେ। ସେଥିପାଇଁ ଲେଖାଯାଉଛି ଯେ ବାପ୍ତିସ୍ମ ଦ୍ୱାରା ଆମେ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। ବାପ୍ତିସ୍ମ ଦ୍ୱାରା ଆମର ପୁରାତନ ସ୍ୱଭାବ, ପୁରାତନ କାର୍ଯ୍ୟ, ପାପକୁ ଆମେ ସମାଧି ଦେଇଛୁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବ୍ୟକ୍ତିକୁ ସମାଧି ଦିଆଯାଏ, ସେ ବ୍ୟକ୍ତି ପ୍ରକୃତରେ ମୃତ ଅଟେ। ଜଣେ ମରିଥିବା ବ୍ୟକ୍ତି ତାକୁ କୌଣସି ପ୍ରକାରେ ପାପ କରିପାରେ ନାହିଁ। ଜଣେ ମରିଥିବା ବ୍ୟକ୍ତି ଜୁଆ ଖେଳିବା ପାଇଁ ଯାଇପାରେ ନାହିଁ। ଜଣେ ମୃତ ହୋଇଥିବା ବ୍ୟକ୍ତି ଆଉ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ ଯାଏ ନାହିଁ। ଯଦି ସେ ଯାଉଛି, ସେ ମରି ନାହିଁ, ସେ ଜୀବିତ ଅଛି। ଜଣେ ମୃତ ହେଇଥିବା ବ୍ୟକ୍ତି ସେ ଫୋନରେ କଥା ହେଇପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏଇସବୁ ବିଷୟ ସେ ଆମକୁ ଜାଣିବା ପାଇଁ ଦେଉଛନ୍ତି, ଶିଖିବା ପାଇଁ ଦେଉଛନ୍ତି। ବାପ୍ତିସ୍ମ ନେଲା ପରେ ମଧ୍ୟ ଆଜି ଅନେକ ଭାଇ ଭଉଣୀମାନେ ପାପରେ ସେମାନେ ଜୀବନ ବିତାଉଛନ୍ତି। ମୁଁ କହୁନାହିଁ ବାପ୍ତିସ୍ମ ନେଲା ପରେ ଆହୁରି ପାପ ହୁଏ ନାହିଁ। ବାପ୍ତିସ୍ମ ନେଲା ପରେ ମଧ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ପାପ ହୁଏ, ମାତ୍ର ବାଇ ଚଏସ୍, ଯାହାକି ଇଚ୍ଛା କରି ବାଛି ବାଛି ଜଣେ ବ୍ୟକ୍ତି ପାପ କରିପାରେ ନାହିଁ। କିନ୍ତୁ ବାଇ ଚାନ୍ସ, ବାଇ ମିଷ୍ଟେକ୍, ଭୁଲ ବଶତଃ ପାପ ହୁଏ। ଆଉ ପାପ ହେଲା ସଙ୍ଗେ ସଙ୍ଗେ ଅନୁତାପ କରି ପ୍ରଭୁଙ୍କର ଗୋଡ଼ ଧରି ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପାପ ପ୍ରତି ମୃତ। ଯଦି ସେହି ରୋମୀୟ ପୁସ୍ତକ 6 ଅଧ୍ୟାୟ 2 ପଦ ପଢ଼ିବେ, ଲେଖାଯାଏ, ତାହା କେବେ ହେଁ ନ ହେଉ, ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ ବିତାଇବା? ସେଥିପାଇଁ ବାଇବଲ କହେ ଯେ ଜଣେ ବାପ୍ତିସ୍ମ ନେବା ବ୍ୟକ୍ତି ସେ ପାପ ପ୍ରତି ସମ୍ପୂର୍ଣ୍ଣ ମୃତ ଅଟେ ଆଉ ପାପରେ ଜୀବନ ବିତାଇବା ଉଚିତ ନୁହେଁ ବୋଲି ବାଇବଲ ଏହା ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା କହେ। ତ ବିଶେଷ କରି ମୁଁ କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ ନେଲା ପରେ ପାପ କଲେ କ'ଣ ହୁଏ? ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 26 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ସତ୍ୟ ଜ୍ଞାନ ପାଇଲା ପରେ, ବାପ୍ତିସ୍ମ ନେଲା ପରେ, ପରିତ୍ରାଣ ପାଇଲା ପରେ ଜଣେ ବ୍ୟକ୍ତି ଯଦି ସ୍ୱେଚ୍ଛାପୂର୍ବକ ପାପ କରେ, ଜାଣି ଶୁଣି, ଆମେ ମିଛ କହିବାଟା ପାପ ବୋଲି ଆମେ ଜାଣୁଛୁ, ଆମେ ଚୋରି କରିବାଟା ପାପ ବୋଲି ଆମେ ଜାଣୁଛୁ, ଅନ୍ୟର ଝିଅକୁ ଦେଖିଲା ବେଳେ, ଅନ୍ୟର ସ୍ତ୍ରୀକୁ ଦେଖିଲା ବେଳେ କାମ ଭାବରେ ଦୃଷ୍ଟିପାତ କରିବା ବ୍ୟଭିଚାର ବୋଲି ଆମେ ଜାଣୁଛୁ, ତଥାପି ଆମେ ଯଦି ସେସବୁ ପାପକୁ କରି ବସୁଛୁ, ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି ଅବଶିଷ୍ଟ ବଳି ନଥାଏ, ପାପାର୍ଥକ ବଳି ଆହୁରି ଅବଶିଷ୍ଟ ନଥାଏ। ଏହାର ଅର୍ଥ ଯେ ସେହି ବ୍ୟକ୍ତିକୁ ଆଉ କ୍ଷମା ମିଳିପାରେ ନାହିଁ। ଏହି କଥା ବାଇବେଲ ଆମମାନଙ୍କୁ କହେ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ ନେଲା ପରେ ଆମେ ପାପ କରି ବସିଥାଉ। ଅନେକ ସମୟରେ ଜାଣି ଶୁଣି ଆମେ ପାପରେ ଲିପ୍ତ ଥାଉ। କଣ ହେବ, କିଏ କରୁନାହାନ୍ତି, କିଛି ଅସୁବିଧା ନାହିଁ, ଏହି ପ୍ରକାର ଆମେ ଭାବୁ। ପାପ କଲା ପରେ ମଧ୍ୟ ଆମକୁ ଶରୀରରେ କିଛି ରୋଗ ଆସେ ନାହିଁ, ଆମର ବିଜନେସରେ କିଛି ପ୍ରଭାବ ଆସେ ନାହିଁ, ପାରିବାରିକ ଜୀବନରେ କୌଣସି ସମସ୍ୟା ଆସେ ନାହିଁ। ଏହି ସମୟରେ ଆମେ ଭାବୁ ଯେ ମୋର ଆଉ କିଛି ହେବ ନାହିଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆରାମରେ, ମୁଁ ଏସ ଆରାମରେ ମୁଁ ଜୀବନ ବିତାଇବି, ମଲା ପରେ କଣ ଘଟିବ କିଏ ଜାଣେ, କାହାକୁ ଜଣା। ଏହି ପ୍ରକାର ମନୋଭାବ ଆମେ ରଖିଥାଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ, ତଥାପି ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢି ଶୁଣାଇବା ପାଇଁ ଚାହେଁ। ଆପଣମାନେ ସେହି ଏବ୍ରୀ ପୁସ୍ତକ 9 ଅଧ୍ୟାୟକୁ ଆସିବେ। 9 ଅଧ୍ୟାୟ 27 ଆଉ 28 ପଦରେ ଏବ୍ରୀ ପୁସ୍ତକର ଲେଖକ ଏ ପ୍ରକାର ଲେଖନ୍ତି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ଏହି କଥା ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣିବାର ଅଛି। ଗୋଟେ ବିଚାରର ଦିନ ଅଛି। ଆମକୁ ଜନ୍ମଦିନ ଜଣା, ଆମକୁ ମାତୃ ଦିବସ ଜଣା, ଆମମାନଙ୍କୁ ପିତା ଦିବସ ଜଣା, ଆମମାନଙ୍କର ସ୍ୱାଧୀନତା ଦିବସ ଜଣା, ଗଣତନ୍ତ୍ର ଦିବସ, ଅନେକ ଗୁଡ଼ିଏ ଦିବସ ଅଛି, ଅନେକ ଗୁଡ଼ାଏ ଦିନ ଅଛି। ମାତ୍ର ଜଣେ ଖ୍ରୀଷ୍ଟିଆନ ଜାଣିବା ଆବଶ୍ୟକ ରହିଛି ଯେ ଗୋଟେ ବିଚାରର ଦିନ ମଧ୍ୟ ଅଛି। ଆଉ ସେହି ବିଚାରର ଦିନରେ ଯେ ପ୍ରକାର ଆମେ ଅନିନ୍ଦନୀୟ ହେବା, ନିର୍ଦ୍ଦୋଷ ଦେଖାଯିବା, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିକୁ 2023 ବର୍ଷ ପୂର୍ବେ କ୍ରୁଶରେ ନିଜ ରକ୍ତ ଝରାଇ ସେ ଆମକୁ ଆହ୍ୱାନ କଲେ, ଆମକୁ ବାଛିଲେ, ଆମକୁ ପରିତ୍ରାଣ ଦେଲେ, ସତ୍ୟ ଜ୍ଞାନ ଆମକୁ ଦେଇଛନ୍ତି। ଲେଖାଯାଏ ଯେ ସତ୍ୟ ଜ୍ଞାନ ପାଇଲା ପରେ ଯଦି ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ ସ୍ୱେଚ୍ଛାପୂର୍ବକ ପାପ କରେ, ତାହାହେଲେ ସେହି ବ୍ୟକ୍ତିକୁ ଆଉ ପାପାର୍ଥକ ବଳି ଅବଶିଷ୍ଟ ନଥାଏ। ଲେଖାଯାଏ 28 ପଦରେ, 27 ପଦରେ ଲେଖାଯାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଆହୁରି କ୍ଷମା ନଥାଏ ସେ ବ୍ୟକ୍ତିକୁ, ଆହୁରି ଦୟା ନଥାଏ, ପ୍ରେମ ନଥାଏ। ବିଚାରର ଦିନର ଦଣ୍ଡ, ଅଗ୍ନି, ପ୍ରଚଣ୍ଡତା, ବିପଦ ଅପେକ୍ଷା କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏହି ଦଣ୍ଡକୁ ଉପାର୍ଜନ କରିବା ନାହିଁ, ଦଣ୍ଡକୁ ଆମେ ଅର୍ଜନ କରିବା ନାହିଁ। ଭୁଲବଶତଃ ଆମେ କୌଣସି ପାପରେ ଅଛୁ, ମନ୍ଦରେ ଅଛୁ, ଆମେ ଯଦି ପ୍ରଭୁଙ୍କର ବିରୋଧର କାର୍ଯ୍ୟରେ ଲିପ୍ତ ଅଛୁ, ଆମେ ଫେରି ଆସିବା ପ୍ରଭୁଙ୍କ ନିକଟକୁ, ଆମେ ଫେରି ଆସିବା, ପାପ ସ୍ୱୀକାର କରିବା ଆଉ ପାପକୁ ଛାଡ଼ିଦେବା। ଅନେକ ସମୟରେ ଆମେ ପାପ କରୁଥିବୁ, ସ୍ୱୀକାର କରୁଥିବୁ, ପାପ କରୁଥିବୁ, ସ୍ୱୀକାର କରୁଥିବୁ। ଏହା ବାଇବେଲର ନିୟମ ନୁହେଁ। କାରଣ ହିତୋପଦେଶର ଲେଖକ ଲେଖନ୍ତି ଯେ ଯେ ଆପଣା ଅପରାଧକୁ ସ୍ୱୀକାର କରି ଛାଡ଼ିଦିଏ, ସେ ମଙ୍ଗଳ ପାଇବ, ସେ ଦୟା ପାଇବ। ଆଉ ଯେ ଆପଣା ପାପକୁ ଲୁଚେଇବ, ସେ ମଙ୍ଗଳ ପାଇବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଏ ପ୍ରକାର କୌଣସି ପାପରେ ଲିପ୍ତ ଅଛୁ, ଫେରି ଆସିବା, ପ୍ରଭୁଙ୍କୁ ଆମେ କହିଦେବା, ସେ ଆମକୁ କ୍ଷମା କରିବେ ଆଉ ଆମେ କେବେ ପାପରେ ଜୀବନ ବିତାଇବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ତଳକୁ ତଳ ପଢିବା ପାଇଁ ଚାହେଁ କେତୋଟି ପଦ। 28 ପଦରେ ଏ ପ୍ରକାର ଲେଖାଯାଏ, କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ। ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କୁ ପରମେଶ୍ୱର ଯେଉଁ 10 ଆଜ୍ଞା ଦେଇଥିଲେ, ସେହି 10 ଆଜ୍ଞାକୁ ଯଦି କେହି ଅମାନ୍ୟ କରିବ, କେହି ଲଙ୍ଘନ କରିବ, ସେହି ବ୍ୟକ୍ତିଙ୍କୁ ଛଡ଼ାଯାଉନଥିଲା। ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ଆଗରେ ସେମାନଙ୍କୁ ଆଣି ପଥର ଫୋପାଡ଼ି ସେମାନଙ୍କୁ ମାରି ଦିଆଯାଉଥିଲା, ଦଣ୍ଡ ଦିଆଯାଉଥିଲା। ଆଉ ଯଦି ଆମେ ମୋଶାଙ୍କ ବ୍ୟବସ୍ଥା ସାଧାରଣତଃ ଭାବନ୍ତୁ, ଆଜି ସମ୍ବିଧାନର ଯେଉଁ ନିୟମ ମନୁଷ୍ୟମାନେ କଲେ, ସେଇ ନିୟମକୁ ଯଦି କୌଣସି ବ୍ୟକ୍ତି ଉଲ୍ଲଙ୍ଘନ କରେ, ନିୟମକୁ ଅମାନ୍ୟ କରେ, ତାହାକୁ କୋର୍ଟ ଛାଡ଼େ ନାହିଁ, ସମ୍ବିଧାନର ନିୟମ ଛାଡ଼େ ନାହିଁ। ଭାବନ୍ତୁ, ସ୍ୱର୍ଗରୁ ଯେଉଁ ପରମେଶ୍ୱର ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ଆମକୁ ଉଦ୍ଧାରର ନିୟମ ସ୍ୱରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ଆମକୁ ଦେଇ ଆମକୁ ପରିଷ୍କାର କରିଛନ୍ତି, ଆଉ ସେହି ପୁତ୍ରଙ୍କୁ ଯେଉଁମାନେ ଅବମାନନା କରନ୍ତି, ଯେଉଁମାନେ ପିଠି ଆଡ଼େ ଫିଙ୍ଗି ଦିଅନ୍ତି, ସେମାନଙ୍କୁ କି ସେ କ'ଣ ଛାଡ଼ିଦେବେ? ଛାଡ଼ିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଜାଣି ଜାଣି ପାପ କଲେ କ'ଣ ହୁଏ? ଆମକୁ ଆହୁରି କ୍ଷମା ମିଳେ ନାହିଁ, ଅବଶିଷ୍ଟ ପାପାର୍ଥକ ବଳି ଆଉ ନଥାଏ। ଏହା ବାକ୍ୟ ଆମମାନଙ୍କୁ କହେ। ସେଥିପାଇଁ ଯଦି 30 ପଦ ଆମେ ପଢିବା, କାରଣ ପ୍ରତିଶୋଧ ନେବା ଆମର ଅଧିକାର, ଆମ୍ଭେ ପ୍ରତିଫଳ ଦେବା, ଯେ ଏହି କଥା କହିଅଛନ୍ତି, ତାହାଙ୍କୁ ଆମ୍ଭେମାନେ ଜାଣୁ। ପୁନଶ୍ଚ ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ। ପ୍ରିୟ ଭାଇ ଭଉଣୀମାନେ, ବିଚାରର ଦିନ ସମସ୍ତ ମାନବ ଜାତି ନିମନ୍ତେ ରହିଛି। ସେଥିପାଇଁ ଆମେ ସତ୍ୟ ଜ୍ଞାନ ପାଇଛୁ, ଆମେ ପରିତ୍ରାଣ ପାଇଛୁ, ସତ୍ୟ ପରମେଶ୍ୱରଙ୍କୁ ପାଇଛୁ। ଆମକୁ ପାପ ଠାରୁ ପୃଥକ ରହିବା ଆବଶ୍ୟକ ରହିଛି। ବାଛି ବାଛି ପାପ କରିବା, ପାପ କଲେ କ'ଣ ଅସୁବିଧା ରହିଛି, ଆଜି ଗୋଟେ ଦିନ ତ ମୁଁ ପାପ କରିବି, ଏ ପ୍ରକାର ଅନେକ ସମୟରେ ଆମେ ଭାବୁ ଆଉ ଆମେ ପାପ କରି ବସିଥାଉ। ଦେଖାଯାଉଛି 29 ପଦରେ, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସାମାନ୍ୟ ବିଷୟ ବୋଲି ମନେ କରିଛନ୍ତି। ଯେଉଁ ସମୟରେ ଆମର ହାତ ମଇଳା ହୋଇଯାଏ, ସେହି ସମୟରେ ଆମେ କିଣା ପାଣିରେ ହାତ ଧୋଇ ନଥାଉ। ଏ ପ୍ରକାର ବ୍ୟକ୍ତି ଆମେ କିଏ ଅଛୁ? ଯେଉଁ ସମୟରେ ଆମେ ଗାଧଉଛୁ, 20 ଟଙ୍କା ବୋଟଲ କିଣି ଆଣିକି ଆମେ ଗାଧଉଛୁ କି? ଯେଉଁ ସମୟରେ ଆମେ ହାତ ଧୋଉଛୁ, ସେ ସମୟରେ, ଯେଉଁ ସମୟରେ ଆମେ ମୁହଁ ଧୋଉଛୁ, ସେ ସମୟରେ କିଣା ପାଣିରେ ଆମେ ଗାଧଉଛୁ କି, ହାତ ଧୋଉଛୁ କି? ନାହିଁ। ସେଇଟା ଆମ ପିଇବା ପାଇଁ। ଆଜି ଅନେକ ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ଗୋଟେ ବୋରୱେଲର ପାଣି ପରି, ସେମାନେ ଗୋଟେ ଟ୍ୟୁବୱେଲର ପାଣି ପରି, କୂଅର ପାଣି ପରି ସେମାନେ ବ୍ୟବହାର କରନ୍ତି। ହାତ ମଇଳା ହେଲେ ଯାଇ ଧୋଉଥିବା, ହାତ ମଇଳା ହେଲେ ଯାଇ ଧୋଉଥିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ନଦୀର ପାଣି ପରି ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପାପ କରୁଥିବା, ତାଙ୍କ ରକ୍ତରେ ଯାଇ ଧୋଇ ହେଉଥିବା। ପାପ କରୁଥିବା, ଆମେ ତାଙ୍କ ରକ୍ତରେ ଯାଇ ଧୋଇ ହେଉଥିବା। ଏହି ପ୍ରକାର ଭାବରେ ପରମେଶ୍ୱର ଆମକୁ ଶିକ୍ଷା ଦେଇନାହାନ୍ତି। ଅନେକ ଆଜି ଖ୍ରୀଷ୍ଟିଆନ ସମାଜରେ ଭୁଲ ଡକ୍ଟ୍ରିନ ଗୁଡ଼ିକ ଆସୁଛି। ତୁମ ପାପ ପାଇଁ ସେ ଥରେ ମୃତ୍ୟୁବରଣ କରିଦେଲେ, ତୁମକୁ ଆଉ ପାପ କଲେ କିଛି ଅସୁବିଧା ନାହିଁ, ତୁମେ ଅନୁଗ୍ରହ ପାଇଛ, ଏଇଟା ତୁମ ପାଇଁ ଗୁଡ ନ୍ୟୁଜ, ଏଇଟା ଗୋଟେ ସୁସମାଚାର ଅଟେ, ତୁମ ପାଇଁ ଶୁଭ ବାର୍ତ୍ତା ଅଟେ ଯେ ତୁମେ କେତେ ପାପ କଲେ ମଧ୍ୟ କିଛି ହେବ ନାହିଁ। କାହିଁକି? ତୁମର ସବୁ ପାପ ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ରକ୍ତ ଦ୍ୱାରା ଧୋଇ ଦେଇଛନ୍ତି। ମାତ୍ର ରୋମୀୟ 6 ଅଧ୍ୟାୟ 2 ପଦରେ ଆମେ ପଢୁଛୁ ଯେ ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଏହି ପ୍ରକାର ଆମ ଜୀବନରେ ହେବା ଉଚିତ ନୁହେଁ। ଆଜି ଅନୁଗ୍ରହର ସମୟରେ ଆମେ ବସବାସ କରୁଛୁ। ପାପ କଲେ କୌଣସି ବିଷୟ ଘଟୁନାହିଁ। ମାତ୍ର ମନେ ରଖିବା ଆବଶ୍ୟକ ରହିଛି ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହର ସମୟ ସରିବା ପାଇଁ ଯାଉଛି, ଆଉ ଗୋଟେ ବିଚାରର ଦିନ ଆସୁଛି। ସେଥିପାଇଁ ଆମେ ସତର୍କ ହେବାର ଆବଶ୍ୟକ ରହିଛି, ଆମକୁ ସମୀକ୍ଷା କରିବାର ଆବଶ୍ୟକ ରହିଛି, ଆମର ଆତ୍ମିକ ଜୀବନକୁ ସଜାଡ଼ିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ସେହି ଏବ୍ରୀ ପୁସ୍ତକ 6 ଅଧ୍ୟାୟ 6 ପଦ ପଢ଼ିବା ପାଇଁ ଚାହେଁ। 6 ଅଧ୍ୟାୟ 6 ପଦରେ ଏହି କଥାକୁ ଅନ୍ୟ ଭାବରେ ଲେଖାଯାଏ। ଏଠାରେ ପ୍ରକାର ଲେଖାଯାଏ, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ସେମାନେ କେଉଁମାନେ? ଯେଉଁମାନେ ସତ୍ୟ ଜ୍ଞାନ ପାଇଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ସୁସମାଚାର ଶୁଣି ମନକୁ ପରିବର୍ତ୍ତନ କରି ହୃଦୟରେ ତାଙ୍କୁ ବିଶ୍ୱାସ କରି ଜଳ ଆତ୍ମାରେ ବାପ୍ତିସ୍ମ ନେଇଛନ୍ତି। ଏମାନେ ଯଦି ଧର୍ମଭ୍ରଷ୍ଟ ହୋଇଯିବେ, ଜାଣି ଜାଣି ପାପରେ ସେମାନେ ଅଗ୍ରସର ହେବେ, ପାପରେ ଶକ୍ତଗ୍ରୀବ ହେବେ, ସେମାନଙ୍କୁ ଆଉ ମନ ପରିବର୍ତ୍ତନ କରାଇବା କଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଶରୀରରେ ଯେତେବେଳେ ପାରାଲିସ୍ ହୋଇଯାଏ, ସେହି ପାରାଲିସ୍ ଶରୀରରେ କୌଣସି ଛୁଞ୍ଚି, କୌଣସି ନିଆଁ ସେଠାରେ ଲଗାଇଲେ ମଧ୍ୟ ଜଣା ପଡ଼େ ନାହିଁ। ଆଜି ଅନେକ ଭାଇ ଭଉଣୀମାନଙ୍କର ହୃଦୟ ସେମିତି। ଯେତେ ବାକ୍ୟ ଶୁଣିଲେ ମଧ୍ୟ ସେମାନେ ଚର୍ଚ୍ଚରେ ବସିକି ଢୁଙ୍କରେଇବା ଛାଡ଼ନ୍ତି ନାହିଁ। ଯେତେ ବାକ୍ୟ ଶୁଣିଲେ ମଧ୍ୟ ସେମାନଙ୍କର ଆତ୍ମିକ ଜୀବନ ଉଦ୍ଦୀପିତ ହେଉନାହିଁ, ଅନୁତପ୍ତ ହେଉନାହିଁ, ଆଖିଆଡ଼େ ଲୁହ ଆସୁନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ମୁଖ ସେମାନଙ୍କର ଫିଟୁନାହିଁ। କାହିଁକି? ଅନେକଙ୍କର ବିବେକ ମରିଯାଇଛି, ମରିଯାଇଛି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଜାଣି ଜାଣି ପାପ କଲେ କ'ଣ ହୁଏ? ଆହୁରି ଅନୁତାପ କଲା ପରି, ମନ ପରିବର୍ତ୍ତନ କରି ଫେରି ଆସିଲା ପରି ସମୟ ଆଉ ରୁହେ ନାହିଁ। ଲେଖାଯାଉଛି ବହୁତ କଷ୍ଟ, ମନ ପରିବର୍ତ୍ତନ କରି ଫେରି ଆସିବାଟା ବହୁତ କଷ୍ଟ ହୋଇଯାଏ। ଲେଖାଯାଉଛି ଯେ ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କେତେ ପ୍ରେମ କରି ଏହି ସବୁ କଥା ସେ କହୁଛନ୍ତି। ତୁମେ ଖ୍ରୀଷ୍ଟଙ୍କୁ ଆଉଥରେ କ୍ରୁଶରେ ଚଢ଼ାଅ ନାହିଁ, ତାଙ୍କୁ ଯନ୍ତ୍ରଣା ଦିଅ ନାହିଁ। ଆମ ପାପ ପାଇଁ ସେ ଥରେ ମୃତ୍ୟୁ ଭୋଗ କଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟଙ୍କୁ ଅନେକ ଲୋକ ନିନ୍ଦାର ପାତ୍ର କରନ୍ତି, ଅପମାନ କରନ୍ତି। ତାହାଙ୍କ ଲାଗି ଆଜି ଖ୍ରୀଷ୍ଟିଆନ ସମାଜ ଅପମାନ ହେଉଛି, ସେମାନଙ୍କ ଲାଗି ମଣ୍ଡଳୀର ନାଁ ବଦନାମ ହେଉଛି, ପାଳକ ଅପମାନ ହେଉଛନ୍ତି, ପ୍ରଭୁଙ୍କର ନାମ ନିନ୍ଦିତ ହେଉଛି, ଯୀଶୁଙ୍କର ନାମ ନିନ୍ଦିତ ହେଉଛି। ଆଉ ଏମାନେ ପୁନର୍ବାର ପାପ କରି ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରୁଛନ୍ତି। ସେଥିପାଇଁ ଆମେ ସ୍ୱେଚ୍ଛାପୂର୍ବକ ପାପ କରିବା ନାହିଁ, ଫେରି ଆସିବା ପ୍ରଭୁଙ୍କ ନିକଟରେ, ଆମେ ଫେରି ଆସିବା ଆଉ କହିବା, ପ୍ରଭୁ, ମୁଁ ମୋର ପାପକୁ ମାନୁଛି, ମୁଁ ତୁମ ବିରୋଧରେ ଏଇଟା କରିଛି, ମୁଁ ଆଜି ଫେରି ଆସୁଛି, ପ୍ରଭୁ ତୁମେ ମୋତେ ଗ୍ରହଣ କର, ମୁଁ ଆହୁରି ତୁମ ବିରୋଧରେ ପାପ କରିବି ନାହିଁ, ମୁଁ ତୁମକୁ କଷ୍ଟ ଦେବି ନାହିଁ, ଦୁଃଖ ଦେବି ନାହିଁ। ଏ ପ୍ରକାର ମନୋଭାବ ନେଇ ଆମେ ପ୍ରଭୁଙ୍କ ନିକଟକୁ ଯଦି ଫେରି ଆସିବା, ସେ ଆମକୁ ଗ୍ରହଣ କରିବେ। ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ପିତର 2 ଅଧ୍ୟାୟ 20 ପଦରେ ଏ ପ୍ରକାର ଲେଖାଯାଏ। ଦ୍ୱିତୀୟ ପିତର 2 ଅଧ୍ୟାୟ 20 ପଦରେ ଲେଖାଯାଏ, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ଜାଣିଲା ପରେ ଯଦି ଆମେ ତାଙ୍କୁ ପିଠି ଦେଖାଇବା, ପାପରେ ଆମେ ବଢ଼ିବା, ସହଭାଗିତା ମିସ୍ କରିବା, ଆମେ ପ୍ରାର୍ଥନାକୁ ଅବହେଳା ଜୀବନ କାଟିବା, ଆମ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ହେବ, ଅଧିକ ଆମର ପରିସ୍ଥିତି ଭୟଙ୍କର ହେବ, ଯଦ୍ୱାରା କି ଆମେ ପରିବାରରେ ଶାନ୍ତି ଶୃଙ୍ଖଳା ଆଉ ପ୍ରଭୁଙ୍କର ସେଇ ଉପସ୍ଥିତି, ଆନନ୍ଦ, ପ୍ରକୃତ ସେହି ପରିତ୍ରାଣର ଅନୁଭବକୁ ଆମେ ନିଜ ଜୀବନରେ ଆମେ ପାଇପାରିବା ନାହିଁ। ସେଥିପାଇଁ ଏସବୁ ବିଷୟ ଆମେ ମନେ ରଖିବା ଆବଶ୍ୟକ ରହିଛି। ଶେଷରେ ଗୋଟେ ବାକ୍ୟ ପଢ଼ି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 16 ପଦରେ ଲେଖାଯାଏ, କିଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ଥରକର ଖାଦ୍ୟ ନିମନ୍ତେ ଏଷୌ ନିଜର ଜ୍ୟେଷ୍ଠ ଅଧିକାରକୁ ସେ କଣ କଲେ? ବିକ୍ରୟ କଲେ। ଏଷୌ ଠାରୁ ଯାକୁବ ସେ ଠକିକିନା, ସେ ପ୍ଲାନ୍ କରି, କ୍ରାଇମ କରିକି ତାଙ୍କର ଅଧିକାରକୁ ସେ ନେଇନାହାନ୍ତି। ଏଷୌ ନିଜେ କଣ କଲେ? ସେ ଅଧିକାରକୁ ବିକିଦେଲେ। କଣ ପାଇଁ ବିକିଦେଲେ ଜାଣନ୍ତି? କେବଳ କେବଳ ମୁସୁରୀ ଡାଲିର ତରକାରୀ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଏଇ ଦୁନିଆର କେବଳ ଅଳ୍ପ ଦିନର ସୁଖ ପାଇଁ, ଅଳ୍ପ ଦିନର ଏଇ ସୁଖ ପାଇଁ ଅନନ୍ତ କାଳର ସୁଖ ହରାନ୍ତୁ ନାହିଁ। ଅନନ୍ତ କାଳର ଜୀବନ, ଅନନ୍ତ କାଳର ଶାନ୍ତିକୁ ହରାଇବା ଉଚିତ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ତାପରେ ଏଷୌ ଆପଣା ପିତାଙ୍କ ନିକଟକୁ ଯାଇ କେତେ କ୍ରନ୍ଦନ କରି କହୁଛନ୍ତି, ତୁମଠାରେ ଆହୁରି ଆଶୀର୍ବାଦ ନାହିଁ କି ବାପା? ତୁମେ ମତେ ଆଉ ଆଶୀର୍ବାଦ କରିବ ନାହିଁ କି ବାପା? ସେ କହିଲେ ନାହିଁ। ଯଦି ଆଜି ଆମେ ପରିତ୍ରାଣକୁ ଅବହେଳା କରିଛୁ, ଆମର ପ୍ରଭୁଙ୍କର ବାକ୍ୟକୁ ଅବହେଳା କରିଛୁ, ମଣ୍ଡଳୀକୁ ଅବହେଳା କରିଛୁ, ସେଇ ସ୍ୱର୍ଗର ସବୁ ଆମ ନିମନ୍ତେ ରଖାଯାଇଥିବା ପୁରସ୍କାର ଆଶୀର୍ବାଦକୁ, ସେଇ ଆତ୍ମିକ ଆଶୀର୍ବାଦକୁ ଆମେ ଅବହେଳା କରିଛୁ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ପୁନର୍ବାର ଆମେ ସେଇ ସବୁ ପାଇବାର ଅବକାଶ ନଥାଏ। କେତେ କ୍ରନ୍ଦନ କଲେ ମଧ୍ୟ ଆମେ ପାଇବାଟା କଷ୍ଟ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମକୁ ଜାଣିଶୁଣି ପାପ କରିବା ଉଚିତ ନୁହେଁ। ବାପ୍ତିସ୍ମ ନେଲା ପରେ ପାପରେ ଜୀବନ ବିତାଇବା ଉଚିତ ନୁହେଁ।
ଫେରି ଆସିବା ଆବଶ୍ୟକ ରହିଛି। ପ୍ରଭୁଙ୍କ ନିକଟରେ ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ ରହିଛି। ସେ ଆମକୁ ପବିତ୍ର ହୁଅ ବୋଲି ସେ କହିନାହାନ୍ତି। ସେ ଆମକୁ ପବିତ୍ର ହେବା ପାଇଁ ଅନୁଗ୍ରହ ଦେଇଛନ୍ତି, ପବିତ୍ର ଆତ୍ମା ଦେଇଛନ୍ତି, ଆମକୁ ପାଳକ ଦେଇଛନ୍ତି, ମଣ୍ଡଳୀ ଦେଇଛନ୍ତି। ସେଥିପାଇଁ ଆମକୁ ଏସବୁ ପ୍ରତି ସାବଧାନ ହେବା ଆବଶ୍ୟକ ରହିଛି, ମନୋଯୋଗୀ ହେବା ଆବଶ୍ୟକ ରହିଛି। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।